ମଧୁସୂଦନ ଦାସ, ପାରଳା ମହାରାଜା, ହରେକୃଷ୍ଣ ମହତାବ, ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ଏମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆମେ ଉତ୍କଳ ପାଇଛେ। ଆଜି ଭଳିଆ ଦିନରେ ଏପ୍ରିଲ 1 ସ୍ୱାଧୀନତା ପାଇଛେ। ଆମ ଓଡ଼ିଶାରେ ବଢ଼ିଆ ଚିଲିକା ହ୍ରଦ ଆମର। ଆମ ଓଡ଼ିଶାରେ ପୁରା ବ୍ରହ୍ମପୁରଠୁ ବାଲେଶ୍ୱର ପର୍ଯ୍ୟନ୍ତ ମ୍ୟାରିନ୍ ଡ୍ରାଇଭ୍। ଆମ ଓଡ଼ିଶା ଜଙ୍ଗଲ ଭରା। ଆମ ଓଡ଼ିଶା କୋଣାର୍କ ପ୍ରସିଦ୍ଧ। ଆମ ବା କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର, ଆମର ସ୍ୱୟଂ ଜଗନ୍ନାଥ, ସ୍ୱୟଂ ଲିଙ୍ଗରାଜ। ଧନ୍ୟ ହରେକୃଷ୍ଣ ମହତାବ, କି ସୁନ୍ଦର ରାଜଧାନୀ କରିଛନ୍ତି। 100 କିଲୋମିଟର ଭିତରେ ସମୁନ୍ଦର, ଗୋପାଳପୁରରୁ ବାଲେଶ୍ୱର, ବଢିଆ ଚିଲିକା, ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର, ଖଣ୍ଡଗିରି ପାହାଡ଼, ଉଦୟଗିରି ପାହାଡ଼, ଆମ ଚନ୍ଦକା ଅଭୟାରଣ୍ୟ, ଚାରିଆଡ଼ ଅତି ଯାହାକୁ କୁହାଯାଏ ସୌନ୍ଦର୍ଯ୍ୟପୂର୍ଣ୍ଣ ସୁନ୍ଦର ଓଡ଼ିଶା ଆମର। ମାଇନିଂ ଭରା, କ୍ରୋମ ଭରା, ଲୁହାପଥର ଭରା, ସୃଷ୍ଟି ଦେଇଛି ଆମକୁ ଜଙ୍ଗଲ। ଆମେ ତାକୁ ନେଇ ସମୁଦ୍ର ଯୋଉ ରହିଛି ମ୍ୟାରିନ୍ ଡ୍ରାଇଭ୍, ବିଦେଶରେ ଲଣ୍ଡନ, ପ୍ୟାରିସ, ଆମେରିକା, ଜର୍ମାନୀ ସବୁ ଯାଇଛି ମୁଁ। ତାଙ୍କର ସବୁ ଡେଭଲପମେଣ୍ଟ ହେଇଛି ସମୁଦ୍ର ମେରିନ୍ ଡ୍ରାଇଭ୍ ପାଇଁ। ଆମକୁ ଈଶ୍ୱର ଏଡ଼େ ବଡ଼ ମେରିନ୍ ଡ୍ରାଇଭ୍ ଦେଇଛନ୍ତି, କୋଉଠି ବ୍ରହ୍ମପୁରରୁ ବାଲେଶ୍ୱର ପୁରୀ ଦେଇ। ଯଦି ତାରି ଡେଭଲପମେଣ୍ଟ କରିଦେବା ଏବଂ ଆମ ଘର ଯୋଉ ରହିଛି ଲୁହାପଥର, କୋଇଲା, ଆଭ୍ର, ମାଙ୍ଗାନାଜି, ଯଦି ଆମେ ପ୍ରକୃତରେ ପ୍ରପରଲି ଜଗିଦବା, ଯେତିକି ଚୋରି ଯାଉଛି, ଓଡ଼ିଶାର ବହୁତ ବିକାଶ ହେବ। ଧନ୍ୟ ମଧୁସୂଦନ ଦାସ, ଆଶୀର୍ବାଦ ଦିଅନ୍ତୁ। ଆପଣଙ୍କ ସ୍ୱପ୍ନ କୃଷିର ବିକାଶ ହଉ, ଓଡ଼ିଶାରେ ଶିକ୍ଷାର ବିକାଶ ହଉ, ସ୍ୱାସ୍ଥ୍ୟର ବିକାଶ ହଉ, ରାସ୍ତାଘାଟ ଗମନାଗମନ ଏବଂ ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର, ଆମର ଯେତେ ଅଛି ସୌନ୍ଦର୍ଯ୍ୟ, ଯାହାକୁ କୁହାଯାଏ ଟୁରିଷ୍ଟ ସ୍ପଟ, ସବୁ ଡେଭଲପ ହେବା ଉଚିତ।